ସ୍ମିତା ମହାପାତ୍ର କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ପ୍ରାୟ ସମସ୍ତଙ୍କର ପସନ୍ଦ ମଟନ୍ ଦମ୍ ବିରିୟାନୀ। ଏହା ଅତି ଟେଷ୍ଟି ଆଉ ଇଜିରେ ଆମେ ତିଆରି କରିବା। ଆସନ୍ତୁ ଏହାର ପ୍ରିପାରେସନ୍ଟି ଦେଖିନେବା। ଏହିପରି ଟେଷ୍ଟି ରେସିପି ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର ଆଉ ଲାଇକ୍ ତ ନିଶ୍ଚୟ କରନ୍ତୁ। ତିଆରି କରି ଖାଆନ୍ତୁ ଆଉ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାର ଇନଗ୍ରିଡ଼ିଏଣ୍ଟ ଏବଂ ଅନ୍ୟାନ୍ୟ ମୁଁ ତିଆରି କରିଥିବା ଅଦର ବିରିୟାନୀ ଗୁଡ଼ିକର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ପ୍ଲିଜ୍ ଚେକ୍ କରିନେବେ। ଆସନ୍ତୁ ତାହେଲେ ଦେଖିନେବା ଏହି ମଟନ୍ ଦମ୍ ବିରିୟାନୀର ପ୍ରିପାରେସନ୍। ମଟନ୍ ଦମ୍ ବିରିୟାନୀ କରିବା ପାଇଁ ପ୍ରଥମରେ ଆମେ ଗ୍ୟାସ୍ ଲଗାଇବା, ତାପରେ ପ୍ରେସର ବସାଇବା, ଗୋଟେ କପ୍ ପାଣି ଦେବା, ଅଳ୍ପ ଲୁଣ ପକାଇବା, ଅଳ୍ପ ଟର୍ମରିକ୍ ପାଉଡ଼ର ପକାଇବା, ଅଏଲ୍ ସନଫ୍ଲାୱାର ଅଏଲ୍ 2ରୁ 3 ସ୍ପୁନ୍ ପକାଇବା, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇବା, ତାପରେ ମଟନ୍ ପକାଇବା, ତାପରେ ଟିକେ ମିକ୍ସ କରିନେବା। ପ୍ରେସରର ଢାଙ୍କୁଣୀ ଦେବା ଓ 4ଟାରୁ 5ଟା ହୁଇସିଲ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ହୁଇସିଲ୍ କରିନେବା। ପ୍ରେସରରେ ହୁଇସିଲ୍ ହେଲା ଭିତରେ ଆମେ ବିରିୟାନୀରେ ପକାଇବା ପାଇଁ ମସଲା ଗୁଡ଼ିକ ରେଡ଼ି କରିନେବା। କରିବା ପାଇଁ ମୁଁ ଏଇଠି ନେଇଛି ଅଦା ରସୁଣ ପେଷ୍ଟ, ଦହି ବା ୟୋଗର୍ଟ, ଅନିଅନ୍ ନେଇଛି, ଗ୍ରୀନ୍ ଚିଲି, ଆଉ ଏଇଟା ଅନିଅନ୍ ନେଇଛି ଫ୍ରାଏ କରିବା ପାଇଁ, କିଛି ମିଣ୍ଟ ଲିଫ୍, କିଛି କୋରିଆଣ୍ଡର ଲିଫ୍, ହଳଦୀ ପାଉଡ଼ର, ସାଫ୍ରନ୍ ନେଇଛି ମିଲ୍କରେ ସୋକ୍ଡ କରିଛି, ବିରିୟାନୀ ମସଲା ନେଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଗରମ ମସଲା ପାଉଡ଼ର ନେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ସଲ୍ଟ ଟୁ ଟେଷ୍ଟ, ଆଉ ମସଲା ପାଇଁ ଟିକେ ଲେବଲ୍ କରିବା ପାଇଁ ଟିକେ ସୁଗାର ନେଇଛି। ଆଉ ଆମର ରାଇସ୍ ପାଇଁ ନିଆହେଇଛି ବେ ଲିଫ୍, ଷ୍ଟାର ଅନିସ୍, ସିନାମନ୍ ଆଉ କ୍ଲୋଭ୍, ସାହି ଜିରା ଓ ଅଏଲ୍ ନେଇଛି। ଦେଖନ୍ତୁ, ଆମ ମଟନ୍ଟା ପୁରା କୁକ୍ ହେଇସାରିଛି। ତାର ହୁଇସିଲ୍ ଗଲା ପରେ କିଛି ଗୁଜୁରାତି ନେଇଛି ଆଉ କିଛି ପିଓର ଘି ନେଇଛି। ପ୍ରଥମରେ ଏଇଭଳିଆ ଗୋଟେ ହେଭି ବେସ୍ ଥିବା ହାଣ୍ଡି ବସେଇବା, ତାପରେ ଅଏଲ୍ ପକାଇବା। ଅଏଲ୍ 3ରୁ 4 ଚାମଚ ପକାଉଛି। ଦେଖନ୍ତୁ, ଆମର ଅଏଲ୍ ଗରମ ହେଇସାରିଲାଣି। ଆମେ ଚେକ୍ କରିବା, ଆମର ଅଏଲ୍ ଗରମ ହେଇସାରିଲାଣି। ଏଇଭଳି ଭାବରେ ଖୋଲି ଖୋଲି ସବୁ ଅନିଅନ୍ ଗୁଡ଼ିକୁ ପକାଇଦେବା। ଯଦି ଆପଣଙ୍କ ପାଖରେ ଫ୍ରାଏଡ଼୍ ଅନିଅନ୍ ଯଦି ଥିବ, ତାହେଲେ ଆପଣ ଡାଇରେକ୍ଟ ଫ୍ରାଏଡ଼୍ ଅନିଅନ୍ ୟୁଜ୍ କରନ୍ତୁ। ଦେଖନ୍ତୁ, ଆମର ଅନିଅନ୍ ପୁରା ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ଫ୍ଲେମ୍କୁ ସ୍ଲୋ କରିଦେବା ଓ ଅନିଅନ୍ ଗୁଡ଼ିକୁ ପ୍ଲେଟ୍କୁ ବାହାର କରିନେବା। ମୁଁ ସେହି ବାସନରେ ହିଁ ଆଉ ଟିକେ ତେଲ ପକାଇଲି, ଟିକେ କମ୍ ଅଛି ତେଲ, ଆଉ ଗୋଟେ ଚାମଚ ତେଲ ପକାଇଲି। ଅନିଅନ୍ ଆଉ ଗ୍ରୀନ୍ ଚିଲି ପକାଇବା, ଗ୍ରୀନ୍ ଚିଲି ପକାଇବା। ଆମର ଅନିଅନ୍ଟା ଟିକେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ 2 ଚାମଚ ପକାଇବା। ବର୍ତ୍ତମାନ ଆମେ ଫ୍ଲେମ୍କୁ ସ୍ଲୋ କରିଦେବା ଓ ଗୋଟେ ଗୋଟେ ମସଲା ସବୁ ପକାଇବା। ହଳଦୀ ପାଉଡ଼ର ପକାଇବା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ୟାକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ମଟନରେ ଟିକେ ଲୁଣ ପକାଇଛେ, ଏଥିରେ ଟିକେ ଆଉ କମ୍ ଦେଖି ପକାଇବା। ବିରିୟାନୀ ମସଲା ପକାଇବା। ତାକୁ ଭଲ ଭାବେ ମିକ୍ସ କରିନେବା। କର୍ଡ଼ ପକାଇବା, ମିଣ୍ଟ ଲିଫ୍ ପକାଇବା, କୋରିଏଣ୍ଡର ଲିଫ୍ ପକାଇବା, ମିକ୍ସ କରିନେବା, ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମୁଁ ଯେଉଁ ବଏଲ୍ କରି ରଖିଥିଲି ମଟନ୍, ତାକୁ ପକାଇବା। କିଛି ଫ୍ରାଏଡ଼୍ ଅନିଅନ୍ ପକାଇବା, ସୁଗାର ପକାଇବା, ଭଲ ଭାବରେ ମିକ୍ସ କରିନେବା ଓ ତା ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇଦେବା ଓ ଫ୍ଲେମ୍କୁ ଏକଦମ ସ୍ଲୋ କରି ତାକୁ କୁକ୍ ହେବା ପାଇଁ ଦେବା। ତାପରେ ତା ଭିତରେ ଆମେ ସେପଟେ ରାଇସ୍ଟା ତିଆରି କରିନେବା। ଦେଖନ୍ତୁ, ମୁଁ ରାଇସ୍ ପାଇଁ ଏଠି ବହୁତ ପାଣି ଦେଇଛି। ଆମ ପାଣି ଗରମ ହେଲାଣି। ବର୍ତ୍ତମାନ ମୁଁ ଏଠି କିଛି ଲବଙ୍ଗ, ଗୁଜୁରାତି, ଡାଲଚିନି 2 ଖଣ୍ଡ, ଗୋଟେ ଷ୍ଟାର ଅନିସ୍, ସାହି ଜିରା, ତେଜପତ୍ର ଆକୁ ପକାଇବା।
ଏପଟେ ମୁଁ ରାଇସ୍କୁ 20 ମିନିଟ୍ ହେଲାଣି ତାକୁ ମୁଁ ସୋକ୍ କରି ରଖିଛି। ଏଇଟା ଗରମ ହେଇସାରିଲାଣି। ବର୍ତ୍ତମାନ ଏମିତି ଚାଉଳ ଗୁଡ଼ିକୁ ଛାଣି ଛାଣି ସବୁ ପକାଇଦେବା। ସଲ୍ଟ ପକାଇବା, ଟିକେ ଅଧିକା ସଲ୍ଟ ପକାଇବା, କାରଣ ଆମର ଭାତରେ ପେଜରେ ପଳେଇବ ସଲ୍ଟ, ଟିକେ ଅଧିକା ପକାଇବା। ଅଏଲ୍ ପକାଇବା। ଅଏଲ୍ ପକାଇବା ଦ୍ୱାରା ଭାତ ଗୁଡ଼ା ପୁରା ଖୋଲା ଖୋଲା ହେଇକି ରହିବ। ଆମେ ରାଇସ୍ଟିକୁ 65ରୁ 70% କୁକ୍ କରିବା, ତାପରେ ତାକୁ ଛାଣିଦେବା। ଦେଖନ୍ତୁ, ଆମର ରାଇସ୍ଟା 50% ହେଇସାରିଲାଣି, ଆଉ ଟିକିଏ ହେବ। ଏ ସମୟରେ ଆମେ ଏଥିରେ ଗୋଟେ ଚାମଚ ପିଓର ଘି ଦେଇଦେବା। ପିଓର ଘି ଦେଲେ ଆମର ରାଇସ୍ର ବାସ୍ନା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଆମ ରାଇସ୍ଟା ପୁରା 65% ହେଇଗଲାଣି, 70%। ୟାକୁ ଆମେ ଏଇଭଳି ଭାବରେ ଗୋଟେ ଛଣା ସାହାଯ୍ୟରେ ତାକୁ ବାହାର କରିନେବା। ଏଭଳି ଭାବରେ ଛଣାରେ ତାକୁ ବାହାର କରିନେବା। ବର୍ତ୍ତମାନ ଆମେ ଅଧା ଭାତ ବାହାର କରିଦେଲେ ଏଠିକୁ। ୟାକୁ ଆମେ ଆଉ ଅଧା ଭାତ ମୋର ଏଇଠି ଅଛି, ୟାକୁ ଆମେ ଉପରେ ପକାଇବା, ସେଥିପାଇଁ ଆଉ ଟିକେ ଆମର ଇଏ କୁକ୍ ହେବ। ଏଟାକୁ ଆମେ ଲେୟର୍ କରିବା। ଦେଖନ୍ତୁ, ଆମର ମଟନଟା ପୁରା ସିଝିଗଲାଣି, ତା ମସଲା ଗୁଡ଼ିକ ବି ବଢ଼ିଆ କୁକ୍ ହେଇଗଲାଣି। ବର୍ତ୍ତମାନ ଏ ରାଇସ୍କୁ ଏଥିରେ ପକାଇଦେବା। ଦେଖନ୍ତୁ, ବାକି ଥିବା ରାଇସ୍କୁ ବି ବାହାର କଲେଣି। ଏଇଟା ପୁରା ଆମର 70% ହେଇଯାଇଛି। ୟାକୁ ଆମେ ଉପରେ ଲେୟର୍ ଦେବା। ବର୍ତ୍ତମାନ ଏଥିରେ କିଛି ଫ୍ରାଏଡ଼୍ ଅନିଅନ୍ ପକାଇବା, କିଛି coriander leaf, sorry, mint leaf ପକାଇବା। ପୁଣି ରାଇସ୍ର ଲେୟର୍ ଦେବା। ବର୍ତ୍ତମାନ ପୁରା ସବା ଉପରେ କିଛି ଫ୍ରାଏଡ଼୍ ଅନିଅନ୍ ଦେବା, କିଛି ମିଣ୍ଟ ଲିଫ୍ ଦେବା, ପିଓର ଘି ଦେବା, ସୋକ୍ଡ କରାଯାଇଥିବା କେଶର ପକାଇବା। ଏଇଟା ଆପଣଙ୍କ ପାଖରେ ଅପସନାଲ୍ ଅଛି, ଆପଣ ଇଚ୍ଛା ହେଲେ ପକାଇ ପାରନ୍ତି, ନହେଲେ ବି ନାହିଁ। ବର୍ତ୍ତମାନ ୟା ଉପରେ ଏମିତି ଫଏଲ୍ ପେପର୍ ଦେଇଦେବା, ତାପରେ ତାର ଢାଙ୍କୁଣୀ ଦେଇଦେବା ଓ ତାକୁ 20 ମିନିଟ୍ ବା 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ କୁକ୍ ହେବା ପାଇଁ ଦେବା। ଯଦି ଆପଣଙ୍କର ସିଲଭର ଫଏଲ୍ ନାହିଁ, ତ ତାହେଲେ ଅଟା ବି ଏଠି ଆପଣ ଦଳି ଦେଇପାରନ୍ତି। ଆଉ ଯଦି ଆପଣଙ୍କର ଉପରର ତାର ଘୋଡ଼ଣୀ ବହୁତ ଟାଇଟ୍ ଅଛି, ତାହେଲେ ବି କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଏମିତି ଭାବରେ ଦେଇଦେବା ଓ ଫ୍ଲେମ୍କୁ ଏକଦମ ଲୋ କରି ତାକୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ଆମ ବିରିୟାନୀ କେମିତି ହେଇଛି। ଆଉ ୟା ଆଗରୁ ବି ମୁଁ ଅଣ୍ଡା ବିରିୟାନୀ, ଚିଙ୍ଗୁଡ଼ି ବିରିୟାନୀ ଇତ୍ୟାଦି କରିଥିଲି, ଆଉ ତା'ର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ପ୍ଲିଜ୍ ଆପଣ ଚେକ୍ କରିନେବେ। ମୁଁ ଏଇଟାକୁ ବନ୍ଦ କରିସାରିଲା 15 ମିନିଟ୍ ପରେ ଆଉ 5 ମିନିଟ୍ ତାକୁ ରେଷ୍ଟ କରିବାକୁ ଛାଡ଼ିଥିଲି। ବହୁତ ଗରମ ଅଛି। Wow, it's looking yummy and delicious and smell mouth watering. ବଢ଼ିଆ ଦେଖାଯାଉଛି ଆମର ରାଇସ୍ କୁକ୍ଡ ପରଫେକ୍ଟ। ଦେଖନ୍ତୁ, କେତେ ବଢ଼ିଆ ଆମର ହେଇଛି ବିରିୟାନୀ। ଏତେ ବଢ଼ିଆ ସ୍ମେଲ୍ ହେଉଛି। ଆମର ୟମି ଆଉ ସୁପର ଟେଷ୍ଟି ଦମ୍ ବିରିୟାନୀ ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ପ୍ଲେଟିଂ କରିନେବା। ଦେଖନ୍ତୁ, ଆମର ସୁପର ୟମି ମଟନ୍ ଦମ୍ ବିରିୟାନୀ ପୁରା ପରଫେକ୍ଟ, ରେଡ଼ି ଟୁ ଇଟ୍। ଆଉ ମୁଁ ଏଇଟାକୁ ମଟନ୍ ତରକାରୀ ଆଉ ରାଇତା ସାଙ୍ଗରେ ସର୍ଭ କରିଛି। ଆଉ ଏହିପରି ସବୁ ଇଜି ଆଣ୍ଡ ୟମି ରେସିପି ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ଏହିପରି ଦମ୍ ବିରିୟାନୀ କରି ଏନ୍ଜୟ କରନ୍ତୁ। ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର।